ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ପନ୍ଥେଇ ଛକ ନିକଟରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍। ତା ପୁଣି କ୍ୱିଣ୍ଟାଲ କିମ୍ବା 2 କ୍ୱିଣ୍ଟାଲ ନୁହେଁ, ଏକାଥରକେ ଜବତ ହୋଇଛି 27 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ, ଯାହାର କଳାବଜାର ଆନୁମାନିକ ଦର ପାଖାପାଖି 3 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏକାଥରକେ ଚୋରାଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ଏତେ ପରିମାଣର ଗଞ୍ଜେଇକୁ ଦେଖି ପୋଲିସ ଚକିତ ହୋଇଯାଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ, ଏତେ ପରିମାଣର ଗଞ୍ଜେଇ ଜବତ ହେଲା ସିନା, ଛୁ ମାରି ଫେରାର ହୋଇଗଲେ ଏହି କଳା କାରବାରରେ ସମ୍ପୃକ୍ତ ମାଫିଆମାନେ। ପୋଲିସକୁ ଦେଖି ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ମାଫିଆମାନେ ବଘିଆପଡ଼ା ଫାଣ୍ଡି ଅଞ୍ଚଳର ପନ୍ଥେଇ ଛକ ନିକଟସ୍ଥ ଜଙ୍ଗଲରେ ବାହାର ରାଜ୍ୟକୁ ଚାଲାଣ ପାଇଁ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ କରି ରଖୁଥିଲେ। ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ନେତୃତ୍ୱରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସେଠାରେ ପହଞ୍ଚି ଅତର୍କିତ ଚଢ଼ାଉ କରିଥିଲା। 27 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଥିଲା। ହେଲେ ପୋଲିସକୁ ଦେଖି ଆପେ ବଞ୍ଚିଲେ ବାପର ନ୍ୟାୟ ନ୍ୟାୟରେ କୋଟି କୋଟି ଟଙ୍କାର ଗଞ୍ଜେଇ ଛାଡ଼ି ଛୁ ମାରିଥିଲେ ମାଫିଆ ଗ୍ୟାଙ୍ଗ। ତେବେ ଏହି କାରବାର ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ଛାନଭିନ ଚଳାଇଛି ଆଦର୍ଶ ଥାନା ପୋଲିସ। ତାହେଲେ ସବୁ ସମୟରେ ହଜାର ହଜାର କ୍ୱିଣ୍ଟାଲର ଗଞ୍ଜେଇ ଧରାପଡ଼ୁଛି, ହେଲେ ମାଫିଆଙ୍କୁ ଧରିବାରେ ବିଫଳ ହୋଇଛି ବୌଦ୍ଧ ପୋଲିସ।